ସାରା ଦୁନିଆରେ ଦିଆଯିବ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ସେରମ୍ ନିର୍ମାଣ କରୁଥିବା ଟିକାକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅନୁମତି ଦେବା ପୂର୍ବରୁ ଟିକାର ଗୁଣବତ୍ତା ଏବଂ ମାନକୁ ଯାଞ୍ଚ କରିଛି WHO। Serum ଟିକାକୁ ଅନୁମତି ମିଳିବା ପରେ ଏହି ଟିକା ଗରିବ ରାଷ୍ଟ୍ରଗୁଡ଼ିକରେ ଟିକାକରଣ କରାଯିବ। ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଉ ଏହି ଦୁଇଟି ଟିକା ଆଷ୍ଟ୍ରାଜେନିକା ନିର୍ମାଣ କରୁଥିବା ସୂଚନା ମିଳିଛି। କରୋନା ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଜରିଆରେ ଗରିବ ଦେଶଗୁଡ଼ିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମରେ ଟିକା ଯୋଗାଇ ଦିଆଯିବ। ଯେଉଁ ଯେଉଁ ରାଷ୍ଟ୍ରଗୁଡ଼ିକ ପାଖକୁ କରୋନା ଟିକା ପହଞ୍ଚି ପାରୁନାହିଁ, ସେହି ସବୁ ରାଷ୍ଟ୍ରଗୁଡ଼ିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଟିକା ଯୋଗାଇ ଦିଆଯିବ।